ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ନବଗ୍ରହମାନଙ୍କର ଇଷ୍ଟ ଦେବୀ ଅର୍ଥାତ୍ ଗ୍ରହାଧିଷ୍ଠାତ୍ରୀ ଦେବୀ କେଉଁମାନେ ହେଉଛନ୍ତି। ଗ୍ରହାଧିଷ୍ଠାତ୍ରୀ ଦେବୀ ଯାହା ଦଶ ମହାବିଦ୍ୟା ପୁସ୍ତକରେ ରୂପରେ ଅଛି, ମହାବିଦ୍ୟା ବିଚାର କରାଯାଏ ତାଙ୍କୁ 10 ଜଣ ଦେବୀ। ଆସନ୍ତୁ ଏବେ ଜାଣିବା ସେଇ 10 ଜଣ ଦେବୀ ହେଉଛନ୍ତି କେଉଁମାନେ। କାଳୀ ତାରା ମହାବିଦ୍ୟା ଷଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀସ୍ତଥା ବଗଲା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଲାତ୍ମିକା ଏତାଦଶୋ ମହାବିଦ୍ୟାଃ ସିଦ୍ଧିବିଦ୍ୟା ପ୍ରକର୍ତିତା। ଏମାନେ ହେଉଛନ୍ତି ଦଶ ମହାବିଦ୍ୟାର ଇଷ୍ଟ ଦେବୀ, ଯାହା ଗ୍ରହମାନଙ୍କର ଇଷ୍ଟ ଦେବୀ ରୂପରେ ପରିଚିତ। ତେବେ ଆସନ୍ତୁ ଜାଣିବା କେଉଁ ଗ୍ରହଙ୍କର ଦୋଷ ଖଣ୍ଡନ ପାଇଁ, ଶାନ୍ତି ପାଇଁ କେଉଁ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ୟ ବଗଲା ଦେବୀ, ଅର୍ଥାତ୍ କୁଜ ଅର୍ଥାତ୍ ମଙ୍ଗଳ, କୁଜସ୍ୟ ମଙ୍ଗଳା ବଗଲା ଦେବୀ ବୁଧେ ତ୍ରିପୁରା ସୁନ୍ଦରୀ ତାରା ବୃହସ୍ପତିଶ୍ଚୈବ ଶୁକ୍ରସ୍ୟ କମଲାତ୍ମିକା ତା ଶନେସ୍ତୁ ଦକ୍ଷିଣା କାଳୀ ଛିନ୍ନମସ୍ତା ଚ ରାହବେ କେତୋ ଧୂମାବତୀ ଗ୍ରହାଣଂ ଇଷ୍ଟଦେବୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା କେଉଁ ଗ୍ରହର ଶ୍ଳୋକର ମାଧ୍ୟମରେ ତ ମୁଁ ଆପଣଙ୍କୁ କହିଲି, ଯାହା ବୁଝିପାରିଥିବେ କି ନଥିବେ। ତେବେ ଆସନ୍ତୁ ମୁଁ ଗୋଟେ ଗୋଟେ କରି କହୁଛି, ଆପଣମାନେ ନିଶ୍ଚିତ ଆପଣଙ୍କର ରାଶି ଅନୁସାରେ ଗ୍ରହ ଇଷ୍ଟ ଦେବୀମାନଙ୍କୁ ଜାଣନ୍ତୁ ଏବଂ ବିପଦ ସମୟରେ ଆଙ୍କୁ ପୂଜା କଲେ ନିଶ୍ଚିତ ଫଳ, ଶୁଭ ଫଳ ମିଳିଥାଏ। ଏମିତି ଆପଣ ଜାଣିଥିବେ ଆମ ଜୀବନ ବହୁତ ସୁଖ ଆନନ୍ଦରେ କଟୁଥାଏ, ଆର୍ଥିକ ସମସ୍ୟା ନଥାଏ, ଶତ୍ରୁ ନଥାନ୍ତି, କୌଣସି ପ୍ରକାର ସମସ୍ୟା ନଥାଏ। ହଠାତ୍ ଏଇଭଳିଆ କିଛି ପରିସ୍ଥିତି ସୃଷ୍ଟି ହୁଏ ଜୀବନରେ, ଯାହାକି ଆର୍ଥିକ ସମସ୍ୟା, ମାନ ଅପମାନ ସବୁ ନଷ୍ଟ ହୋଇଯିବା, ଅପମାନ ପ୍ରାପ୍ତ କରିବା, କର୍ମ ନଷ୍ଟ ହୋଇଯିବା ଏବଂ ଦାରିଦ୍ରତା ଗ୍ରାସ କରିବା, ଏହି ପ୍ରକାର ହଠାତ୍ ଏଇଭଳିଆ ଦୁର୍ଦିନ ମଣିଷକୁ ଗ୍ରାସ କରିଥାଏ, ତାର ସର୍ବଶାନ୍ତ କରିଦେଇଥାଏ। ତେବେ ସେହି ସମୟ ମଧ୍ୟରେ ଯଦି ଏଇ ଦଶ ମହାବିଦ୍ୟାର ଗ୍ରହମାନଙ୍କର ଇଷ୍ଟ ଦେବୀ, ରାଶିମାନଙ୍କର ଇଷ୍ଟ ଦେବୀଙ୍କୁ ଆପଣ ନିଶ୍ଚିତ ଜାଣିଥିବେ, ଅର୍ଚ୍ଚନା କରିବେ, 100% ଗ୍ୟାରେଣ୍ଟି ଆପଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା ସେଇ ଗ୍ରହମାନଙ୍କର ଅଧିଷ୍ଠାତ୍ରୀ ଦେବୀ ବିଷୟରେ। ରବିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାତାଙ୍ଗୀ। ରବି ହେଉଛି ସିଂହ ରାଶିର ଅଧିପତି ହେଉଛନ୍ତି ବା ସ୍ୱାମୀ ହେଉଛନ୍ତି ରବି। ତେଣୁ ସିଂହ ରାଶି ବ୍ୟକ୍ତି ବିଶେଷମାନେ ମାତାଙ୍ଗୀଙ୍କୁ ପୂଜା କଲେ ତାଙ୍କର ସର୍ବପ୍ରକାର ଦୋଷ ରିଷ୍ଟ କଷ୍ଟ ଶାନ୍ତ ହେଇ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଚନ୍ଦ୍ରଙ୍କର ହେଉଛି ଭୁବନେଶ୍ୱରୀ, ଅର୍ଥାତ୍ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ବା ରାଶିସ୍ୱାମୀ ହେଉଛନ୍ତି ଚନ୍ଦ୍ର। ସେଇ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଯଦି ବିଭିନ୍ନ ପ୍ରକାର ସମସ୍ୟା, ଦୁର୍ଦିନ, ଦୁଃଖ କଷ୍ଟ ଆସିଥାଏ, ସେମାନେ ନିଶ୍ଚିତ ଭୁବନେଶ୍ୱରୀ ଦଶ ମହାବିଦ୍ୟାର ଭୁବନେଶ୍ୱରୀ ଦେବୀଙ୍କୁ ଆପଣ ଯଦି ପୂଜା ଅର୍ଚ୍ଚନା, ତର୍ପଣ, ମାର୍ଜନ, ଜପ, ହୋମ ଇତ୍ୟାଦି କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। କୁଜ ଅର୍ଥାତ୍ ମଙ୍ଗଳ, ମଙ୍ଗଳଙ୍କର ଗ୍ରହ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବଗଳା ଦେବୀ। ଏବଂ ମଙ୍ଗଳ କେଉଁ ରାଶି ଆପଣ ଜାଣିଥିବେ, କହୁଛି ଶୁଣନ୍ତୁ। ମଙ୍ଗଳଙ୍କର ରାଶି ହେଉଛି ମେଷ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଏଇ ମେଷ ରାଶି ବ୍ୟକ୍ତି ବିଶେଷମାନେ ଯଦି ତାଙ୍କର ଦୁଃଖ କଷ୍ଟ ଦରିଦ୍ରତା ଅଶାନ୍ତି ଲାଗି ରହିଥାଏ ଜୀବନରେ, ସେମାନେ ନିଶ୍ଚିତ ବଗଳା ମୁଖୀଙ୍କୁ ଅର୍ଚ୍ଚନା କଲେ ତାଙ୍କର ସବୁ ପ୍ରକାର ଦୁଃଖ କଷ୍ଟ ରିଷ୍ଟ ଖଣ୍ଡନ ହେଇଥାଏ। ଏହା ଦଶ ମହାବିଦ୍ୟାର ବାଣୀ।
ବୁଧଙ୍କର ଗ୍ରହ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ତ୍ରିପୁରା ସୁନ୍ଦରୀଙ୍କୁ ଯଦି ପୂଜା, ବୁଧଙ୍କର ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ସେଇ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଯଦି ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଦାରିଦ୍ରତା, ବିଭିନ୍ନ ପ୍ରକାର ରାଜଦଣ୍ଡ ପ୍ରାପ୍ତ ହେଉଥାଏ, ସେହି ସମୟ ଭିତରେ ସେ ଯଦି ତ୍ରିପୁରା ସୁନ୍ଦରୀଙ୍କୁ ଦେବୀ, ଦଶ ମହାବିଦ୍ୟାର ଜଣେ ଦେବୀ ହେଉଛନ୍ତି, 10 ଜଣଙ୍କ ମଧ୍ୟରୁ ଜଣେ ତ୍ରିପୁରା ସୁନ୍ଦରୀ, ତାଙ୍କୁ ଯଦି ହୋମ, ଜପ, ତର୍ପଣ, ମାର୍ଜନ ବୈଦିକ ବିଧିରେ ଅନୁଷ୍ଠାନ ପୂଜା କରାଯାଏ, ନିଶ୍ଚିତ ତାଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏହା ଦଶ ମହାବିଦ୍ୟାର ବାଣୀ। ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା ଦେବୀ। ବୃହସ୍ପତି ହେଉଛି ଆପଣ ରାଶି ହେଉଛି ଜାଣିଥିବେ ଧନୁ ରାଶି। ଧନୁ ରାଶିର ରାଶି ସ୍ୱାମୀ ହେଉଛନ୍ତି ବୃହସ୍ପତି ବା ଅଧିପତି ହେଉଛନ୍ତି ବୃହସ୍ପତି। ସେ ଧନୁରାଶି ବ୍ୟକ୍ତି ବିଶେଷମାନେ ଯଦି ତାଙ୍କ ଜୀବନରେ ଦୁଃଖ, କଷ୍ଟ, ଦାରିଦ୍ରତା, ଯନ୍ତ୍ରଣା ଏବଂ ରାଜ କଷ୍ଟ ଦଣ୍ଡ ପ୍ରାପ୍ତ କରିଛନ୍ତି, ସେ ସମୟରେ ନିଶ୍ଚିତ ଏଇ ଦଶ ମହାବିଦ୍ୟାର ଦେବୀଙ୍କୁ ଯଦି ତାରା ଦେବୀଙ୍କୁ ସେ ପୂଜା ଅର୍ଚ୍ଚନା, ହୋମ, ଜପ, ତର୍ପଣ, ମାର୍ଜନ ବୈଦିକ ରୀତିରେ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ, ସନ୍ଦେହର ଅବକାଶ ନାହିଁ। ଶୁକ୍ରଙ୍କର ଇଷ୍ଟ ଦେବୀ ହେଉଛନ୍ତି କମଳାତ୍ମିକା ଅର୍ଥାତ୍ କମଳା ଦେବୀ, ଦଶ ମହାବିଦ୍ୟାର ଜଣେ। ଶୁକ୍ର ରାଶିର ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ରାଶି ସ୍ୱାମୀ ଶୁକ୍ର। ସେଇ ବୃଷ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ କମଳାତ୍ମିକାଙ୍କୁ, କମଳାଙ୍କୁ ପୂଜା କରନ୍ତୁ, ତାଙ୍କର ଦୁଃଖ, ଦରିଦ୍ର, ଯନ୍ତ୍ରଣା, କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ଦୂର ହେବ ଏବଂ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ଆମର ବିଛା ରାଶି ବ୍ୟକ୍ତି ବିଶେଷମାନେ ବି ସେଇ ତାଙ୍କର ଅଧିପତି ହେଉଛନ୍ତି ମଙ୍ଗଳ, ସେମାନେ ବଗଳାମୁଖୀଙ୍କୁ ମଧ୍ୟ ପୂଜା କରିବେ, ତାଙ୍କର ଜୀବନର ଦୁଃଖ, ଯନ୍ତ୍ରଣା, କଷ୍ଟ ଗୁଡ଼ିକ ନିଶ୍ଚିତ ଦୂରୀଭୂତ ହେବ ଏବଂ ଶୁଭଫଳ ପ୍ରାପ୍ତ କରିବେ। ଏବଂ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ବୁଧଙ୍କର ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ସେହି କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ମଧ୍ୟ ତ୍ରିପୁରା ସୁନ୍ଦରୀଙ୍କୁ ପୂଜା ଅର୍ଚ୍ଚନା, ହୋମ, ଜପ, ତର୍ପଣ, ମାର୍ଜନ ବୈଦିକ ରୀତିରେ ଯଦି କରୁଛନ୍ତି, ତାଙ୍କର ଜୀବନର ସବୁ ପ୍ରକାର ସମସ୍ୟା, ଦୁଃଖ, କଷ୍ଟ ଦୂର ହୋଇଥାଏ। ଏହା ହେଉଛି ଦଶ ମହାବିଦ୍ୟାର ବାଣୀ। ତେବେ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ ତାଙ୍କର ଅଧିପତି ହେଉଛନ୍ତି ବୃହସ୍ପତି, ବୃହସ୍ପତିଙ୍କର ଦେବୀ ହେଉଛନ୍ତି ତାରା ଦେବୀ। ସେଇ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଜୀବନର ଦୁଃଖ, କଷ୍ଟ, ଦାରିଦ୍ରତା, ଜେଲ ଦଣ୍ଡ, ରାଜଦଣ୍ଡ ଇତ୍ୟାଦିରୁ ମୁକ୍ତି ପାଇବା ପାଇଁ ନିଶ୍ଚିତ କମଳାଙ୍କୁ ସେ ପୂଜା ଅର୍ଚ୍ଚନା, ହୋମ, ଜପ, ତର୍ପଣ, ମାର୍ଜନ ବୈଦିକ ରୀତିରେ ଯଦି କରୁଛନ୍ତି, ତାଙ୍କର 100% ଶୁଭଫଳ ପ୍ରାପ୍ତି ପାଇବେ, ସନ୍ଦେହର ଅବକାଶ ନାହିଁ। ଏବଂ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ସେଇ ଶୁକ୍ରଙ୍କୁ ଆପଣ ଯଦି କମଳାତ୍ମିକା କମଳାଙ୍କୁ ପୂଜା କରୁଛନ୍ତି, ନିଶ୍ଚିତ ପୂଜା ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶିର ତାରାଦେବୀଙ୍କୁ ପୂଜା କରିବେ ଏବଂ ବୃଷ ରାଶି ଏବଂ ତୁଳା ରାଶି ବ୍ୟକ୍ତି ବିଶେଷମାନେ କମଳାଙ୍କୁ ପୂଜା କରିବେ। ଏହା ଏବଂ ରାହୁ କେତୁ ଯଦି ଆପଣଙ୍କ ଜାତକ ଚକ୍ରରେ ଅଶୁଭ ସ୍ଥାନରେ ଅଛନ୍ତି, ସେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ରାହୁଙ୍କ ପାଇଁ ଛିନ୍ନମସ୍ତାଙ୍କୁ ପୂଜା କରିପାରିବେ ଏବଂ କେତୁଙ୍କ ପାଇଁ ଧୂମାବତୀଙ୍କୁ ପୂଜା କରିବେ। ଏହା ଥିଲା ଦଶ ମହାବିଦ୍ୟାର ଗ୍ରହ ଅଧିଷ୍ଠାତ୍ରୀ ଦେବୀ ବା ରାଶିମାନଙ୍କର ଇଷ୍ଟ ଦେବୀ ବିଚାର କରାଯାଇଥାଏ। ଏ 12ଟି ରାଶି ବ୍ୟକ୍ତିବିଶେଷମାନେ ନିଶ୍ଚିତ ଦଶ ମହାବିଦ୍ୟାର ଏହି ଦେବୀମାନଙ୍କୁ ଯଦି ତାଙ୍କର ଅଧୀନରେ ଦୁଃଖ କଷ୍ଟ ସମୟରେ ନିଶ୍ଚିତ ପୂଜା କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଏହା ଥିଲା ଆଜିର ଅଧ୍ୟାୟ। ତେବେ ଏ ଅଧ୍ୟାୟଟିକୁ ମୁଁ ଆଜି ଏଇଠି ଶେଷ କରୁଛି। ପୁଣି ଥରେ ଏକ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।